ଆଇନଜୀବୀଙ୍କ ଆନ୍ଦୋଳନ ତୀବ୍ରତର ହୋଇଛି। ଆଜି ହାଇକୋର୍ଟ ଭିତରକୁ ବିଚାରପତିଙ୍କୁ ଛାଡୁନାହାନ୍ତି ଆଇନଜୀବୀମାନେ, ତ ହାଇକୋର୍ଟରେ ତାଲା ଝୁଲିଛି। କଟକ ହାଇକୋର୍ଟର ମୁଖ୍ୟ ଫାଟକରେ ତାଲା ଝୁଲେଇଛନ୍ତି ଆଇନଜୀବୀମାନେ। କୋର୍ଟ ଭିତରକୁ ବିଚାରପତିମାନଙ୍କୁ ଛାଡୁନାହାନ୍ତି। ହାଇକୋର୍ଟରେ ଅଚଳାବସ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କଣ ଅଛି? ହାଇକୋର୍ଟ ଭିତରକୁ ବିଚାରପତିଙ୍କୁ ଛଡ଼ାଯାଉନି, ଆଇନଜୀବୀଙ୍କ ଆନ୍ଦୋଳନ କେତେ ବ୍ୟାପକ ହେଉଛି ବର୍ତ୍ତମାନ ସମୟରେ?
ନା ଦେଖନ୍ତୁ, ଆଇନଜୀବୀ ମାନଙ୍କ ଆନ୍ଦୋଳନକୁ ବ୍ୟାପକ କରାଯାଇଛି। ସଂଘର ସମସ୍ତ କର୍ମକର୍ତ୍ତା ମାନେ ଆଜି ଏକାଠି ହେଇଛନ୍ତି ଏବଂ ସେମାନେ ମୁଖ୍ୟ ଫାଟକ, ହାଇକୋର୍ଟର ମୁଖ୍ୟ ଫାଟକରେ ତାଲା ପକେଇ ସେମାନେ ସେଠାରେ ପିକେଟିଂ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ହାଇକୋର୍ଟର କୌଣସି ବିଚାରପତିଙ୍କୁ ଆଜି ହାଇକୋର୍ଟ ମଧ୍ୟକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇ ନାହିଁ ବା ତାଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇ ନାହିଁ। ବର୍ତ୍ତମାନ ମଧ୍ୟ ହାଇକୋର୍ଟର ଆଇନଜୀବୀ ମାନେ ସମସ୍ତେ ବର୍ତ୍ତମାନ ଦୁଇ ପଟ ଗେଟ୍ରେ, ଦୁଇଟି ଯୋଉ ବଡ ମୁଖ୍ୟ ଗେଟ୍ ରହିଛି ହାଇକୋର୍ଟର, ଦୁଇଟି ମୁଖ୍ୟ ଗେଟ୍ରେ ତାଲା ପକେଇକି ବର୍ତ୍ତମାନ ସେମାନେ ପିକେଟିଂ ଏବଂ ଧାରଣା ଦଉଛନ୍ତି। ସେମାନଙ୍କର ଯାହା କହିବା କଥା ସଂଗ୍ରାମ, ସେମାନେ ଯୋଉ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଗତକାଲି ଆସିଛି ତାହା ଓକିଲ ସଂଘ ବିରୁଦ୍ଧରେ ଏ ନିର୍ଦ୍ଦେଶଟି ଆସିଛି। ଅର୍ଥାତ୍ ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶା ଓକିଲ ସଂଘ ଯୋଉ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟରେ ତାହାକୁ ସେ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ତେବେ ଆଇନଜୀବୀ ମାନଙ୍କର କହିବା କଥା ଯେ ଆଇନଜୀବୀ ମାନଙ୍କର ପକ୍ଷକୁ ସୁପ୍ରିମକୋର୍ଟ ନ ଶୁଣିକି ଏପରି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯାହା ଠିକ ନୁହେଁ। ଆଇନଜୀବୀ ମାନେ ତାଙ୍କ ପକ୍ଷ ରଖିଥାନ୍ତେ, ଉଭୟ ପକ୍ଷଙ୍କୁ ଶୁଣିବା ପରେ ଯଦି ସୁପ୍ରିମକୋର୍ଟ ତାଙ୍କ ରାୟ ପ୍ରକାଶ ପାଇ କରିଥାନ୍ତେ ତାହେଲେ ତାହା ସମୀଚୀନ ହୋଇଥାନ୍ତା। କିନ୍ତୁ ଆଇନଜୀବୀ ମାନଙ୍କ କଥା ଏଠାରେ ଶୁଣାଯାଇ ନାହିଁ। ଗୋଟିଏ ପକ୍ଷ କଥା ଶୁଣି ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ଏପରି ଏକ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ଏଥିସହିତ ତାଙ୍କର ଯାହା କହିବା କଥା ଯେ ଯେହେତୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଇନକ୍ୱାରି ଜାରି ରହିଛି, କୌଣସି ଏକ ନିର୍ଯାସରେ ପହଞ୍ଚି ପାରିନାହିଁ ଏପର୍ଯ୍ୟନ୍ତ ପୁରା ଘଟଣାକୁ ନେଇକି ଯାହା ସେମାନେ ଚାହୁଁଛନ୍ତି, ଯୋଉ ସମ୍ପୃକ୍ତ ପୋଲିସ ଅଧିକାରୀ ମାନେ ଥିଲେ, ଯୋଉମାନେ ଆଇନଜୀବୀକୁ ଆକ୍ରମଣ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ଗିରଫଦାରୀର ସମ୍ମୁଖୀନ ହୋଇନାହାନ୍ତି। ଯାହା ଆରମ୍ଭରୁ ଆଇନଜୀବୀ ମାନେ କହି ଆସୁଛନ୍ତି ଯେ ତାଙ୍କୁ ଗିରଫଦାରୀର ସମ୍ମୁଖୀନ ହେବା ପାଇଁ ପଡିବ, ସେମାନେ କୋର୍ଟକୁ ଆସିବା ପାଇଁ ପଡିବ ବେଲ୍ ପାଇଁ। ଏଭଳି କଥା ଯେପର୍ଯ୍ୟନ୍ତ ସମ୍ଭବପର ହେଇପାରିନାହିଁ ସେପର୍ଯ୍ୟନ୍ତ ଆଇନଜୀବୀମାନଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଜାରି ରହିବ। ବିଭିନ୍ନ କୋର୍ଟରେ, ସିଭିଲ କୋର୍ଟରୁ ଆରମ୍ଭ।
ଦୀପେଶ, ଗୋଟିଏ ପଟେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଦୋଳନ ହଟାଇ କାର୍ଯ୍ୟରେ ଯୋଗ ଦେବା ପାଇଁ, କିନ୍ତୁ ଆଇନଜୀବୀମାନେ ଯେହେତୁ ତାକୁ ମାନି ନାହାନ୍ତି, ୟାକୁ ମଧ୍ୟ କୋର୍ଟ ଅବମାନନା ଭାବରେ ଗ୍ରହଣ କରାଯାଉଛି।
ନିଶ୍ଚିତ ଭାବରେ ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ବିଭିନ୍ନ ରାଜ୍ୟର ଯେକୌଣସି କୋର୍ଟ ହୁଅନ୍ତୁ, କୋର୍ଟଙ୍କ ନିର୍ଦ୍ଦେଶ ନିଶ୍ଚିତ ଭାବରେ ସର୍ବମାନ୍ୟ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ। କିନ୍ତୁ କେଉଁଠି ନା କେଉଁଠି ଆଇନଜୀବୀ ମାନଙ୍କର ଆନ୍ଦୋଳନ ବା ଆଇନଜୀବୀ ଯୋଉ ସଂଘ ରହିଛି, ଓଡ଼ିଶା ଓକିଲ ସଂଘ ଯୋଉ ରହିଛି ବା ବାର ଆସୋସିଏସନ ଯୋଉ ରହିଛି, ସେଇ ଆଇନଜୀବୀ ମାନେ ଯଦି ଆଜି ମାନି ନେଇଥାନ୍ତେ ନିଶ୍ଚିତ ଭାବରେ ଆମେ ସମସ୍ତେ ଗ୍ରହଣ କରିଥାନ୍ତେ ଯେ ଆଇନଜୀବୀ ମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିନେଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏଠି ମାନି ନାହାନ୍ତି, ଅର୍ଥାତ୍ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅବମାନନା ହେଇଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ହେଇଛି ଏବଂ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଏବଂ ଏ ଷ୍ଟ୍ରାଇକ୍ ଯୋଉ ବର୍ତ୍ତମାନ ବଳବତ୍ତର ରହିଲା ତାହା ପ୍ରମାଣିତ କରୁଛି ଯେ ସୁପ୍ରିମକୋର୍ଟଙ୍କ ଆଦେଶକୁ, ନିର୍ଦ୍ଦେଶକୁ ଏଠାରେ ନ ମାନିକିରି ଏ ଆନ୍ଦୋଳନକୁ ଆଜି ପୁଣି ଥରେ ଆଗକୁ ବଢଉଛି ବା ପୁଣି ଥରେ ସେମାନେ ଏ ଆନ୍ଦୋଳନକୁ ଜାରି ରଖୁଛନ୍ତି। କେଉଁଠି ନା କେଉଁଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପମାନନା ବା ଅବମାନନା ହେଇଛି। ଏ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ତାଙ୍କର ଯାହା ଅଭିଯୋଗ ରହୁଛି, ଆଇନଜୀବୀ ମାନଙ୍କର ଯାହା ଅଭିଯୋଗ ରହୁଛି ଯେ ସୁପ୍ରିମକୋର୍ଟ ଆଇନଜୀବୀ ମାନଙ୍କ ପକ୍ଷକୁ ନ ଶୁଣି, ସେମାନଙ୍କ ପକ୍ଷ ରଖିବାର ସୁଯୋଗ ନ ଦେଇ ଏପରି ଏକତରଫା ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଗ୍ରହଣୀୟ ନୁହେଁ। ସଂଗ୍ରାମ,
ଦୀପେଶ, ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଆଇନଜୀବୀ ବର୍ତ୍ତମାନ ଫେରି ଯାଇଛନ୍ତି, ହାଇକୋର୍ଟ ଭିତରକୁ ଯାଇପାରି ନାହାନ୍ତି ମୁଖ୍ୟ ଫାଟକରେ ତାଲା ଦେଖି?
ଦେଖନ୍ତୁ, ଯୋଉ ହାଇକୋର୍ଟର ଯୋଉ ଜଜେସ୍ ମାନେ ଅଛନ୍ତି ସମସ୍ତଙ୍କର ଟାଇମିଂ ହଉଛି 9:30ରୁ 10ଟା ଭିତରେ, 10:15 ଭିତରେ ସେମାନେ ସମସ୍ତେ ପହଞ୍ଚନ୍ତି ହାଇକୋର୍ଟରେ ଏବଂ ପୁରା କ୍ରମାନ୍ୱୟରେ ଜଣଙ୍କ ପରେ ଜଣେ ଜଷ୍ଟିସ ଆସି ପହଞ୍ଚନ୍ତି ଏବଂ ମୁଖ୍ୟ ବିଚାରପତି ମଧ୍ୟ 10ଟା ସୁଦ୍ଧା ଆସିକିରି ହାଇକୋର୍ଟରେ ପହଞ୍ଚନ୍ତି। ଆଜି ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଠିକ ହାଇକୋର୍ଟର ଟାଇମିଂ ଅର୍ଥାତ୍ ଠିକ 10ଟା ସମୟରେ ହିଁ 9:30ରୁ 10ଟା ଟାଇମ୍ ସମୟରେ ହିଁ ଆଇନଜୀବୀମାନେ ମୁଖ୍ୟ ଫାଟକରେ ତାଲା ପକେଇଲେ ଏବଂ ସେଠାରେ ପିକେଟିଂ ଧାରଣା ଦେଲେ, କୌଣସି ଜଜେସକୁ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ ନାହିଁ। ତେଣୁ ଯେତେବେଳେ ଏ ଖବର ଜଜେସ ମାନଙ୍କ ପାଖରେ ପହଞ୍ଚିଲା, ଅର୍ଥାତ୍ ଯେହେତୁ ସେମାନେ ବାଟରେ ଥିଲେ, ରାସ୍ତାରେ ଥିଲେ, ନିଶ୍ଚିତ ଭାବରେ ସେମାନେ ଫେରିଯିବା ପାଇଁ ବାଧ୍ୟ ହେଲେ, ତାଙ୍କର ବାସଭବନକୁ ଫେରିଯିବା ପାଇଁ ବାଧ୍ୟ ହେଲେ। ଏପରି ପରିସ୍ଥିତି ବର୍ତ୍ତମାନ ହାଇକୋର୍ଟରେ ଦେଖାଦେଇଛି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଟକରେ ଅପ୍ରୀତିକର ପରିସ୍ଥିତି, ଅଭାବନୀୟ ଚିତ୍ର। ହାଇକୋର୍ଟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଆଇନଜୀବୀମାନେ ଏବଂ ପୁଲିସର ଆଇନଜୀବୀଙ୍କ ଉପରେ ଆକ୍ରମଣକୁ ନେଇ ଯେଉଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି ତାହା ତୀବ୍ର ରୂପ ଧାରଣ କରିଛି। ଏପରିକି ବିଚାରପତିମାନେ ମଧ୍ୟ ଆଜି ହାଇକୋର୍ଟ ଭିତରକୁ ବା ପରିସରକୁ ଯାଇପାରିନାହାନ୍ତି।